ସାବିତ୍ରୀ, ଆଲୋ I ତୁ ସାବିତ୍ରୀ, ଆଲୋ ମୋ ନା ସତ୍ୟବାନ, ମିଶିକି ଟିକେ ଦିଅ ଧ୍ୟାନ। ତୋତେ କେତେ ଖୋଜିଛୁ ଲାଇଭ୍ ତତେ। ଆପଣ ଚିନ୍ତା କରୁଛନ୍ତି, ଭାବୁଛନ୍ତି କ'ଣ କହିବେ, ଭାବୁଛନ୍ତି ମୁଁ ଆସୁଛି। କିଛି ଅଜା କିଛି ଲୁଚଉଛି ବୋଧେ। ସେ କିଏ? ସେ କିଏ? ତୋ ନାଁଟା କ'ଣ? କ'ଣ ତୋ ନାଁଟା ଭାଇ? ଲାଲ ପାଣି ଟିକେ ପଡ଼ିବ। आप ଭୋଟ ଦେତା? କାହିଁକି ଦେତା? ଲାଭ କ'ଣ ପାତା? ଆରେ ଆଗରୁ ନିର୍ବାଚନ ହେଲେ ଗାଁ ଗାଁରେ ଛୁଟୁଥିଲା ମଦ ମାଉଁସ, ଏବେ କ'ଣ ଖାଲି ଚୁଲି ପାଉଁଶ? କଥା କ'ଣ ଠିକ ଠିକ ଦେଖାଏ, ସବୁ ଲାଗେ ଭାରି ବଢିଆ। ଆପଣ ସାଙ୍ଗେ ସାଙ୍ଗେ ଅଛି ନ୍ୟୁଜ୍ 8 ସତରେ। ନ୍ୟୁଜ୍ 8 ପଞ୍ଚାୟତ ଏକ୍ସପ୍ରେସ ଆସି ପହଞ୍ଚି ଯାଇଛି ଗୋଟିଏ ଗାଁରେ। ଏଇ ଗାଁର ପରିବେଶ ବହୁତ ସୁନ୍ଦର ଅଛି, ପରିଷ୍କାର ପରିଚ୍ଛନ୍ନ ଅଛି। ତେବେ ପଞ୍ଚାୟତ କୋଉଟା ପଚାରି ବୁଝିବା। ଭାଇ ନମସ୍କାର।
ନମସ୍କାର।
ଭାଇ, କେଉଁ ପଞ୍ଚାୟତରେ ଅଛନ୍ତି ଏବେ?
ଆମେ ଯେଉଁ ତାଳସିଂହା ଗ୍ରାମ ପଞ୍ଚାୟତ।
ଆଚ୍ଛା।
ଭୂସରଙ୍ଗ ଗାଁରେ।
ଭୂସରଙ୍ଗ ଗାଁଟା, ଭୂସରଙ୍ଗ ପଞ୍ଚାୟତ।
ତାଳସିଂହା ପଞ୍ଚାୟତ।
ତାଳସଙ୍ଗା ପଞ୍ଚାୟତ। ତ ଭାଇ, ଏଠି ପାଣି ପବନ କ'ଣ ଅଛି? ସରଗରମ କେମିତି ଅଛି ନିର୍ବାଚନ ପ୍ରଚାର?
ପାଣିପାଗ କେବଳ ଖାଲି ଶଙ୍ଖ।
ଶଙ୍ଖ।
ଅତନୁ ସବ୍ୟସାଚୀ, ନବୀନ ପଟ୍ଟନାୟକ ଆଉ ଶଙ୍ଖ, ଆଉ ଆ ବ୍ୟତୀତ ଆଉ କିଛି ନାହିଁ।
ଆଉ ସେ ଡାକବାଜି ଯନ୍ତ୍ର ଯୋଉ ହୋ ହଲ୍ଲା କାହିଁ ସବୁ ଶୁଭା ହଉନି କିଛି?
ସିଏ ସବୁ ବିରୋଧୀ, ସେ ସିଆଡ଼େ ସିଆଡ଼େ କ'ଣ ହଉଛନ୍ତି। ଏଠି କେବଳ ଶଙ୍ଖ। ଏଠି ନବୀନ ପଟ୍ଟନାୟକ, ଅତନୁ, ନବୀନ ପଟ୍ଟନାୟକ ଆଶୀର୍ବାଦ, ଅତନୁ ସବ୍ୟସାଚୀଙ୍କ ଇଏରେ ଏଠି ସବୁ ଚାଲିଛି।
ତାଙ୍କ ପର୍ଯ୍ୟବେକ୍ଷଣ ସବୁ ଚାଲିଛି ଭଲ ମନ୍ଦ।
ସବୁ ଚାଲିଛି।
ତ ଗାଁରେ ଆମ ଯୋଉ ଗାଁ, ଆପଣ ଏଇ ଗାଁ ଲୋକ ତ?
ଆଜ୍ଞା।
ତ ଆମ ଗାଁରେ ଏମିତି ଅଛି କି ମାନେ ଦଳ ଦଳ ହେଇଯିବେ ଗାଁ, ସେମିତି କିଛି ଅଛି କି?
ନା, ଆମ
ସାହି ଭାଇ ଭିତରେ ଅପଡ଼ ହୁଏ, ସେମିତି କିଛି ଅସୁବିଧା ଗୋଟେ ଗୋଟେ ଗାଁରେ କ'ଣ ହେଉଛି, ବାଡ଼ା ପିଟା ହେଇଯାଉଛି ଭାଇ ଭାଇ ଭିତରେ ଏସବୁ ପାଇଁ?
ଆମ ଗାଁରେ ଭାଇଚାରା ଗାଁ। ନା, ଆମର ସେମିତି ନାହିଁ।
ସେମିତି କିଛି ଏକତା ଅଛି ଆମ ଗାଁରେ।
ସେମିତି ଏଠି କିଛି ନାହିଁ। ଏଠି ଏକତା ଅଛି, ଏକତା।
ଆଁ? ବଢ଼ିଆ। ବାପା ନମସ୍କାର। କ'ଣ ଏବେ ରାଜନୀତି ସରଗରମ ହେଲାଣି ଗାଁରେ?
ଗାଁରେ ସରୁଛି ଖାଲି ଶଙ୍ଖ, ସବୁଆଡ଼େ ଶଙ୍ଖ, ସବୁଆଡ଼େ ଶଙ୍ଖର ବାଦ ପ୍ରବଳ ବେଗରେ, ହୁଳାହୁଳି ଶବ୍ଦରେ ଶଙ୍ଖ ଫୁଙ୍କି ଉଠୁଛି।
ଗାଁରେ ଭୋଜି ଭାତ ହେଲାଣି, ସବୁ ଆରମ୍ଭ ହେଲାଣି ନା?
ଭୋଜି ଭାତ ହଉଛି, ଶଙ୍ଖ ତ ନବା, ଭୋଜି ଭାତ କରିବୁ କାହିଁକି?
ଆଚ୍ଛା।
ବିନା ଶଙ୍ଖରେ ଭୋଜି ଦରକାର।
ଲୋକଙ୍କର ସେ ଭରସାଟା ଅଛି।
ହଁ, ସମସ୍ତ ଭରସା ଅଛି। ନବୀନ ପଟ୍ଟନାୟକର ଶଙ୍ଖ, ଅତନୁ ଭାଇର ଶଙ୍ଖ।
ତ ଯାହା ବି ଆମ ଗାଁରେ କାମ ଦାମ ସବୁ ହେଇଛି, କିଛି ମନ ଲାଖି କାମ ହେଇଛି?
ସବୁ ଶଙ୍ଖ କରିଛି। ହଁ, ମନ ଲାଗି କାମ ହେଇଛି।
ଆଉ କିଛି ଯୋଜନା ଥିବା ଆସନା କରିବା ପାଇଁ?
ଆଉ ଯୋଜନା ଅଛି, ଆମର ମିଶନ ଶକ୍ତିର ଯୋଜନା ଅଛି। ମିଶନ ଶକ୍ତିର ମା ମାନେ ଆମର ମହାସଂଘ କରିଛୁ। ମହାସଂଘ ମାଧ୍ୟମରେ ବହୁତ ମା ମାନେ ଉପକାର ପାଉଛନ୍ତି ଆଉ ବହୁତ କାର୍ଯ୍ୟ ବି କରୁଛନ୍ତି। ସବୁ ଛେଳି, ମେଣ୍ଢା, କୁକୁଡ଼ା ରଖି ସବୁ ନିଜ ହିସାବରେ ନିଜେ ଚଳୁଛନ୍ତି।
ତ ଲାଗୁଛି ତ ଲାଗୁଛି
କାହାକୁ ଆତ୍ମନିର୍ଭରଶୀଳ ହେଇପାରୁନାହାନ୍ତି, କେବଳ ନବୀନା ପାଇଁ।
ତ ଆପଣଙ୍କୁ ଲାଗୁଛି ଯେ ଦିନକୁ ଦିନ ନବୀନ ବାବୁ ପ୍ରତି ଲୋକଙ୍କର ବଢ଼ିଯାଉଛି ଭକ୍ତି, ଆଗକୁ କାମ ଦେବ ମିଶନ ଶକ୍ତି?
ହଁ, ମିଶନ ଶକ୍ତି ଆଗରୁ ଆମର ହାତ ସବୁ ମହାସଂଘର ମିଶନ ଶକ୍ତି ହାତ ମୁଠା ଆମର ଜବାବ।
ପକ୍କା? ହଉ, ଗାଁ ରାସ୍ତା ଟିକେ ଚଉଡ଼ା ନାହିଁ, କିନ୍ତୁ ଘର ବହୁତ ପ୍ରସାରିତ ଅଛି। ଆଜ୍ଞା ନମସ୍କାର।
ନମସ୍କାର।
କ'ଣ ଆପଣଙ୍କ ନାଁ କ'ଣ?
ପ୍ରାଣକୃଷ୍ଣ ସେନାପତି।
ବାহ, ପ୍ରଣବ କୃଷ୍ଣ। ଆଚ୍ଛା ସେନାପତି ବାବୁ, କାହିଁ ସେ ଗାଁର ସେ ମଜା ନାହିଁ କାହିଁ? ଗୋଟେ ହୋ ହଲ୍ଲା ହଉଥିଲା କାହିଁ?
ହଁ, ଠିକ, ଇଲେକ୍ସନରେ ଭାରି ମଜା ଆଗେ
ଆଉ ଗୋଟେ ହସ ଖୁସି, ଖିଆ ପିଆ, ଗୋଟେ ଭୋଜି ଭାତ।
ସବୁ ଚାଲିଥିଲା। ଏବେ ଗୋଟେ ଏକତରଫା ଭୋଟ ହେଇଯାଉଛି, ସେ ଅତନୁ ସବ୍ୟସାଚୀ ଭୋଟ ବେଶୀ ହେଇଯାଉଛି ଆଉ ତାଙ୍କର ବେଶୀ ଟିକେ ରହିଯାଉଛି, ଆଉ ଲୋକ ଆଉ କ'ଣ ଏକପାଖିଆ ହେଇଗଲେ ଅକଳିଆ
ଲୋକ ତାଙ୍କୁ କାହିଁ ଭୋଟ ଦଉଛନ୍ତି? ଡରି ଦଉଛନ୍ତି ନା କ'ଣ?
ନାଇଁ।
ଆଉ ଟଙ୍କା ପଇସା ବାଣ୍ଟୁଛନ୍ତି
କାମ ସେମିତି କରିଛି ଅତନୁ ସବ୍ୟସାଚୀ, ଯୋଉ କାମ ଇଲେକ୍ଟ୍ରିକ, ରାସ୍ତାଘାଟ, ପାଣି, ଗୋଟା 206 କୋଟି ଟଙ୍କାର ପ୍ରୋଜେକ୍ଟ ଆମ ପଞ୍ଚାୟତ ଏଇ ତାଳସଙ୍ଗରା ପାଣି ପାଇଁ କରିଦେଇଛନ୍ତି।
ତ ବିରୋଧୀ କହୁଛନ୍ତି କ'ଣ କିଛି ନାହିଁ, କେତେ ପଇସା ଆସିଲା ବାଟ ମାରଣା ହେଲା କହୁଛନ୍ତି ବିରୋଧୀ ମାନେ କହୁଛନ୍ତି।
ଏ ବିରୋଧୀ ବାଟ ମାରଣା କଥା କୋଉଠି କ'ଣ ହେଇଥିବ ସେ କଥା ତ ସବୁଆଡ଼େ ଅଛି, କୋଉଠି ଅଳ୍ପ ବହୁତ କୋଉଠି କ'ଣ ଅଛି।
ହଁ, ସେ ଗାଁରେ ବସିଲା ବେଳକୁ
କାମ ବହୁତ ହେଇଯାଉଛି ଯେତେବେଳେ କୋଉଠି କ'ଣ ଲୋକ ବିରୋଧୀ ଲୋକ କହିବେ। ବିରୋଧୀ ସେମିତି କହିଲେ କେହି ବେଶୀ ନାହାନ୍ତି।
ଆପଣମାନେ ସର୍କଟ କହିବାକୁ ଚାହୁଁଛନ୍ତି, ଯାହା ବି ହେଲେ ବିରୋଧୀ କରିବେ ମନ ଉଣା, ସେମାନେ ରଡ଼ିବେ ଯେ ପଇସା ହେଉଛି ବାଟ ମାରଣା, ସେ ତାଙ୍କ କାମ ସେ କରୁଛନ୍ତି।
ଆଜ୍ଞା, ସେ ତାଙ୍କ କାମ କରୁଛନ୍ତି, ଆମ କାମ ଆମ ଗାଁ ଲୋକ, ଆମେ ସାଧାରଣ ଲୋକ, ଚାକିରିଆ, ଆମେ ବ୍ୟବସାୟୀ ଲୋକ।
ଆଚ୍ଛା, ଆପଣଙ୍କର ଇଚ୍ଛା ହେଲାନି କି ଆପଣ ନେତା ଥାନ୍ତେ, ଠିଆ ଥାନ୍ତେ ଇଲେକ୍ସନରେ?
ନାଇଁ। ଆମେ ଆମର ହଁ, ଆମର ଇଚ୍ଛା ଅଛି।
ଆପଣଙ୍କ ଇଚ୍ଛା? ତ କାହିଁକି ଆପଣ ଠିଆ ହୁଅନ୍ତି? ଅସୁବିଧା କ'ଣ? ସେବା କରିବେ, ଲୋକଙ୍କ ସେବା କରିବେ, ନେତା ହେବେ, ଅସୁବିଧା କ'ଣ ଅଛି?
ତା ଦେହରେ ଆମେ ବ୍ୟବସାୟୀ ବାଣିଜ୍ୟ କରୁଛୁ, ଇଚ୍ଛା ଟିକେ ପିଲା ଛୁଆ ଆମ ପରିବାର।
ନାଇଁ, ବର୍ତ୍ତମାନ ନେତା ହେବା ପାଇଁ ହେଲେ କ'ଣ ଦରକାର? ସେବା ଦରକାର ନା?
ନେତା ହବାକୁ ହେଲେ ସେବା ଦରକାର। ଆଜ୍ଞା, ଏ ଯୋଉ ଅତନୁ ସବ୍ୟସାଚୀ ନାୟକ, ତାଙ୍କ ବାପା ଥିଲେ ଏମଏଲଏ ଦୁଇଥର। ତାଙ୍କୁ ପାଟୁକୁରା ଗାନ୍ଧୀ କହୁଥିଲେ। ତାଙ୍କ ପୁଅ ବି ଲିଠେଇକି ଆସିକିରି ସେ ଭୋଟରେ ଜିତିଲେ, ବିଜୟ ହାତର ଭଳିଆ ନେତାକୁ ହରେଇଲେ ନା ଆଉ। ଆଉ ସେ କଣ ବିଜୟ ହାତରୁ କିଏ କ'ଣ ହରେଇ ପାରିଥାନ୍ତେ? ଓଡ଼ିଶାର ଯୋଉ ନେତା ଯାହାକୁ ଠିଆ କରନ୍ତୁ ନବୀନ ବାବୁ, ବିନା ଅତନୁ ସବ୍ୟସାଚୀରେ କ'ଣ ବିଜୟ ହାତରୁ ହରେଇବା କ'ଣ ଛୋଟିଆ କଥା?
ନା, ଯାହା ଲୋକଙ୍କର ଯୋଉ ବିଶ୍ୱାସଟା ଅଛି।
ବାପାର ଆଶୀର୍ବାଦ, ହଁ, ବିଶ୍ୱାସ ଅତନୁ
ଆପଣ ତାହେଲେ କିଛି ଯୋଜନା ବି ଥିବ, କିଛି ବାକି କାମ ଥିବ, ଏଇ 5 ବର୍ଷରେ ପୁରା ହବ।
ଆଉ କାମ ସେମିତି କିଛି ନାହିଁ ଆଜ୍ଞା।
କ'ଣ ଏଇ ସବୁ ଚାଳ ଘର ସବୁ ଆଉ କ'ଣ?
ଇଏ ଯୋଉ ଚାଳ ଘର ଆଜ୍ଞା ଦେଖୁଛନ୍ତି, ତାଙ୍କର ଘର ଆମ ଠାକୁରାଣୀ ଆଡ଼େ, ଇଏ ଗୁହାଳ ଘର।
ଷ୍ଟାଣ୍ଡ ବାଇ ଘର ଗୋଟେ।
ଆଜ୍ଞା, ଗାଁ ଭିତରେ ସେ ସେପଟେ ଭଲରେ ସବୁ ଲୋକ ଅଛନ୍ତି।
ଯା, ଆପଣ ମାନେ ସେ ବିଶ୍ୱାସଟା ଅଛି ତ?
ହଁ, ବିଶ୍ୱାସ ଆମ ଏମଏଲଏ ଉପରେ, ନବୀନ ପଟ୍ଟନାୟକ ଉପରେ ଅଛି।
ଯା ବଢ଼ିଆ।
କ'ଣ ହବ ମାଲୋ ମା? ରୁହ ଟିକେ। କ'ଣ ମା, ତମେ ଭୋଟ ଫୋଟ ଦିଅ ନା? ମା, ତମେ ଭୋଟ ଫୋଟ ଦିଅ? ହଁ, କାହିଁ ଭୋଟ ଦେଉଛ ତ? ଲାଭ କ'ଣ ହୁଏ ମା? କୁହ ଟିକେ, ପଳଉଛ ମା। ଭତ୍ତା ଫତ୍ତା ମିଳିଲାନି ନା କ'ଣ କିଛି ମିଳୁଛି? କାହିଁକି ମିଳୁନି ମା? କାହିଁକି ଲୋ? ବୟସ ହେଇନି?
ନା, ଆମ ଘର ଫର କିଛି ନାହିଁ।
ବୟସ ଫୟସ ହେଇନି ବୋଲି ଦଉନି ନା କ'ଣ?
ବୟସ ହେଲାଣି 63।
63 ବର୍ଷ ହେଲାଣି, ଭତ୍ତା ଦଉନାହାନ୍ତି। କ'ଣ କହୁଛନ୍ତି? କହୁଛନ୍ତି ମାସ ତମେ ବୁଢ଼ୀ ହେଲେ ଦେବେ, ଏବେ ତମେ ଦିଆଯିବନି। ଆଁ, ତମେ ସଜବାଜ ହେଇ ପଳଉଛ ତ, ଅଳ୍ପ ବୟସ ଜଣାପଡ଼ୁଛି ଆଉ। ଆଉ କ'ଣ କୁହନ୍ତୁ ମାସ?
ଏ ଘର ନାହିଁ ତ, ଚାଳ ଘର।
ଗାଁ ରାସ୍ତାଘାଟ ସବୁ କେମିତି କ'ଣ କାମ ଦାମ ସବୁ ହେଇଛି? ଭଲ ହେଇଛି ନା ଟିକେ କମ ଦାମ ଅଛି?
ଏମିତି ହେଇଛି ସବୁ।
ଗାଁ ପରିଷ୍କାର?
ଘର ଖରାପ ହେଇଛି।
ହଁ, ତାକୁ ସବୁ ବାଗଉନାହାନ୍ତି?
ବାଗୁ।
କ'ଣ ମା, କ'ଣ ଲୋ? ଆଜି ରୋଷେଇବାସ କ'ଣ ହେଇଛି? ଏ ଚୁଲି ବଇଛି ଆଉ ଗୋଟେ ଅଲଗା ପ୍ରକାର। ଦେଖ, ଏ ସହର ବଜାର ଲୋକ ଗଲେଣି ଭୁଲି, ଦେଖ ଇଏ ଆମ ଗାଁର ଚୁଲି। କିଛି ଦରକାର ନାହିଁ, ଟିକେ ଲଙ୍କା ଲୁଣ ପଡ଼ିକି ଫୁଟିଲେ ତାର ଗୋଟେ ବାସନା ଅଲଗା ପ୍ରକାରର। ହା ହା, କ'ଣ ହେଉଛି ଆଜି ଅପା? କ'ଣ ହେଉଛି ଖାଇବା?
କ'ଣ ହବ, ରୋଷେଇ ହଉଛି ଆଉ।
କ'ଣ ଆଜି ସ୍ପେଶାଲ କ'ଣ ହେଉଛି ଆଜି? ଆଇଁଷ ବାରଟା?
ଯୋଉ ନା, ଆଇଁଷ ବାରି ନୁହଁ, ମିଲ୍ ମିକ୍ସଚର ବଢି ତରକାରୀ ହଉଛି।
ମାନେ ଯୋଉ କହନ୍ତି ବୋନଲେସ୍ ମାଂସ, ହାଡ଼ ନଥିଲା ମାଂସ?
ନାଇଁ।
ଆଉ ତମେ ସବୁ ଭୋଟ ଫୋଟ ଦିଅ?
ହଁ ବା, ଦିଆ ହବ ତ।
ଲାଭ କ'ଣ?
ପାଟି ତ ସେଇଆ।
ଦେଇକି ଲାଭ କ'ଣ ମା ହଉଛି ତମର? ତମ ଲାଭ କ'ଣ ହଉଛି?
ଲାଭ କିଛି ନାହିଁ। କ'ଣ ଦଉଛନ୍ତି ତ ସବୁ ହଉଛି, ଦଉଛନ୍ତି ଦଉଛୁ, ଆଉ ଲାଭ ଆଉ କ୍ଷତି ଆମେ କ'ଣ? ଆମେ ଗୋଟେ ହେଇଛୁ ୱାର୍ଡ ମେମ୍ବର ଇଏ।
ବାह ବାह ବାह। ଆଉ ତମେ ଯୋଉ ତମ ଘରେ ବୁଢ଼ା ବୁଢ଼ୀ କିଏ ଅଛନ୍ତି?
6 ନମ୍ବର
ଭତ୍ତା ଫତ୍ତା ପାଉଛନ୍ତି କି ବୁଢ଼ା ବୁଢ଼ୀ ନାହାନ୍ତି? ଆଉ ଆମ ଝିଅମାନେ ସବୁ ସୁବିଧା ଫୁବିଧା ପାଉଛନ୍ତି ପଢ଼ାପଢ଼ିରେ କିଛି ଭଲ ମନ୍ଦ? ସାଇକେଲ ଫାଇକେଲ ପାଇଲେଣି ନା?
ହଁ।
ହଁ, ଝିଅ ସାଇକେଲ ପାଇଛୁ? ଏ ଝିଅ ମୋର ଖୁସି କହିଲାଣି। ଝିଅ ଆ ଟିକେ, ଝିଅ ଆଲୋ ଆ ଝିଅ। ଝିଅ, ତୁ ସାଇକେଲ ପାଇଛୁ? ଆଁ, ସାଇକେଲ ତମକୁ କିଏ ଦେଲା? ହେଇଲୋ, ଝିଅ ସବୁ ଜାଣିଛି। ତେବେ ସ୍କୁଲରେ ଝିଅ ପାଇଛି ସାଇକେଲ। ଆଁ, ତେବେ ସ୍କୁଲରେ ଝିଅ ପାଇଛି ସାଇକେଲ, ସ୍କୁଲରେ ଝିଅ ପାଇଛି ସାଇକେଲ, କଲେଜ ଗଲେ ପାଇବ ବାଇକ୍। ନବୀନ ପଟ୍ଟନାୟକ ସେ ଆଉ କରିବ ଲାଇକ୍। ସବୁ ସରିଲାଣି, ଯାହା ହଉ। କ'ଣ ହେଇଛି ମା? ଘର ଫର କ'ଣ ଅସୁବିଧା ହେଇଛି ତମ? ଭୋଟ ଫୋଟ ଦିଅଲ ମା? ସାଢ଼େ ଆଡ଼େ ସାଢ଼େ ସାଢ଼େ ଆଡ଼େ ଆଡ଼େ ସାଢ଼େ ସାଢ଼େ ଆଡ଼େ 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 ଆଡ଼େ। ଆଇଲୋ I, ନମସ୍କାର I. I, ତ ନାଁ କ'ଣ ଲୋ? ନାଁ କ'ଣ?
ମୋ ନାଁ?
ହଁ।
କ'ଣ ମିଳିବ?
ଭାନୁମତି ନା କ'ଣ ତୋ ନା? ସାବିତ୍ରୀ। ଆଲୋ I, ତୁ ସାବିତ୍ରୀ? ଆଲୋ, ମୋ ନାଁ ସତ୍ୟବାନ, ମିଶିକି ଟିକେ ଦିଅ ଧ୍ୟାନ। ତୁ ତ କେତେ ଖୋଜିଛୁ ଲାଇ ତତେ ସତରେ। ଆଲୋ I, ଭତ୍ତା ପାଉଛୁ ନା? ଭତ୍ତା ମିଳୁଛି? କେତେ ମିଳୁଛି? 700 ଲୋ, 200 ଅଧିକ ଦଉଛି ବାଟରେ ପୁଣି। ଆଲୋ I, ତତେ ବହୁତ ଭଲ ପାଉଛନ୍ତି ଲୋକ ବୋଧେ। ସବୁ ଗାଁରେ 500, ତୋତେ 700। କ'ଣ ଲୋ, ତୁ କିଛି ମନ୍ତ୍ର ଫନ୍ତ୍ର ଫୁଙ୍କିଛୁ କି? ଆଁ, ଏ ନବୀନ ପ୍ରେମରେ ପଡ଼ିଛି I, ନବ ଲାଗୁଛି ନବୀନ ତମ ପାଇଁ ବାଇ।
ଆପଣ ପୁରା ବାବୁ ଖୁସି ଅଛନ୍ତି ବାଦେ। ଭଲ, ବହୁତ ଭଲ।
ହଁ ମା ଲୋ, କ'ଣ ସବୁ ଭୋଟ ଫୋଟ ଦଉଛ, ଲାଭ ହଉଛି ତମର କିଛି?
କିଛି ଲାଭ ନାହିଁ।
ଆଉ କ'ଣ?
ଲାଭ କ'ଣ ହେଇବା ଦେଖୁନ, ଘରେ ରହିପାରୁନୁ ବର୍ଷାରେ, ପୁଅକୁ ଧରିକି ଆଙ୍କରି ଘରେ ରହିଛୁ, ସୁକ ସାହୁ ଘରେ।
ତ ନେତାମାନେ କ'ଣ ଦୁଃଖ ସୁଖ ତମ ଶୁଣୁନାହାନ୍ତି ନା କ'ଣ? ଚାଲ।
ଦୁଃଖ ସୁଖ କେହି ଶୁଣୁନାହାନ୍ତି, ପାଇଲେ ନ ଭୋଟ ଗଲେ ଘରକୁ।
ହେ ହେ, ପାଇଗଲେ ଭୋଟ, ନେତା କରିଦେଲେ ପର, ଦେଖିପାରନ୍ତି ନେତା ଜନତାଙ୍କର ଭଙ୍ଗା ଘର। ହେଇ।
କାଇଁ ଖୋଲୁଛନ୍ତି ତ, ତାଙ୍କ ଘରେ ରହୁଛୁ।
ଏଇ ତ ଆଉ।
କଣ ଖୋଲି ଦେଖନ୍ତୁ କଣ ହେଲା।
ତାଙ୍କ ଘରେ ରହୁଛନ୍ତି I. ହାଁ, ଓ ଏଠି ସବୁ ପଳେଇছে, ସେଟା ବର୍ଷାର ହଇରାଣ ହରକତ ହଉଛ।
ବର୍ଷାରେ ପୁଅର ଆଜମା ତ ଶ୍ୱାସ ଥଣ୍ଡା ବାଜିଲା ବେଳକୁ ହଉଛି ବୋଲି ଆମେ ଯାଇ ପରହଟି ରହିଛୁ।
ତ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ଗଲା 5 ବର୍ଷ କିଛି କାମ କରିଛନ୍ତି, ଆଉ କିଛି କାମ ଅଧା ଅଛି, ତାହେଲେ ଆମେ ଆପଣଙ୍କୁ ବାଧା ଦେଉନୁ, ଆପଣ ନିଶ୍ଚୟ ଜୟଯୁକ୍ତ ହୁଅନ୍ତୁ, କିନ୍ତୁ ଲୋକଙ୍କୁ ଟିକେ କଷ୍ଟମୁକ୍ତ କରନ୍ତୁ। ଭୋଟ ଦେଉଛି କି? କାହିଁ ଦେଉନି ମା? କ'ଣ ତୋର ହେଇନି? ଭୋଟ ତ ହେଇନି। ଆଁ, ତୋ ଚୁଟି ପାଚିଲାଣି ମା, ତୋ ବୟସ କ'ଣ ହେଇନି?
କୋଉଠି ମୋ ଚୁଟି ବାଛି?
ଆଉ ଝିଅ, ତୁ ଯେତିକି ଲମ୍ବା, ତୋ ଫୋନ୍ ତ ଆଉ ଲମ୍ବା। ଯେହେତୁ ଫୋନ୍ ସବୁ କ'ଣ ଦେଖା ଦେଖି କରୁ, କ'ଣ ସବୁ ଦେଖୁଛୁ? କୋଉ ହିରୋ ହିରୋଇନ୍ ଦେଖୁଛୁ କହିଲୁ?
ହିରୋ ହିରୋଇନ ଦେଖେ।
ସେ ମତେ ଦେଖିଛୁ ଟିଭି ଫିଭିରେ, ଫୋଟୋରେ? ଛି ଲଜ୍ଜା, ମୁଁ ବୁଢ଼ୀ ମରିଯାଆନ୍ତି କି। ତୁ କାହାକୁ ଦେଖୁଛୁ ବେଶୀ? ଶାହରୁଖ ଖାନ, ଅମିତାଭ ବଚ୍ଚନ, ବାବୁସାନ, କାହାକୁ ଦେଖୁଛୁ ମା? ଆଉ କାହାକୁ ଖୋଜୁଛୁ? କାହାକୁ ତ ବର ଖୋଜୁଛୁ? ଖୋଜୁଛୁ ମୋବାଇଲ ଧରିକି ଝିଅ ଥର ହର ୟୁଟ୍ୟୁବରେ ଖୋଜି ତାର ନିଜ ବର ରେ, ତାର ଜଲ୍ଦି ବାହାର କର। କ'ଣ ସବୁ ଇଲେକ୍ସନ୍ ଟାଇମ୍, କାହିଁ ହୋ ହଲା ଶୁଭୁନି, ସବୁ ନିଜ ଘରେ ସବୁ ଅଛନ୍ତି।
ଭଲ କାହିଁ କରିବି?
କାହିଁକି ଭୋଟ ଦିଆଯିବ? ମଦ ମାଂସ ଭୋଜି ନହେଲେ କି ଭୋଟ?
ମଦ ମାଂସ ଭୋଜି।
ଆଉ ସେଟା ଗାଁ ଗାଁ ହଉଥିଲା, ଟିକେ ମଜା ହଉଥିଲା, ଆଉ ସେ ସବୁ ସରିଗଲା। କ'ଣ ପାଇଁ? ମଣିଷ କରୋନା କେମିତି ଡରିଗଲା ଯେ ମଦ ମାଂସ ଭୋଜି ସରିଗଲା, ଆଉ ହଉନି ଭୋଜି। ତା ଭୋଟ କାହିଁ ଦେବା ଆମେ? ଲାଭ କ'ଣ ଆମର? ଆପଣ ଚିନ୍ତା କରୁଛନ୍ତି, ଭାବୁଛନ୍ତି କ'ଣ କହିବେ, ଭାବୁଛନ୍ତି, ମୁଁ ଆସୁଛି।
କ'ଣ ଭାଇ, ଭୋଟ ଆମେ ଦେବାକୁ ଲାଭ କ'ଣ ଆମର? କାହିଁ ଦେଉଛନ୍ତି ଭୋଟ?
ଲାଭ ଆଉ କ'ଣ, ଯାହା ଭୋଟ ତ ଦିଆହଉଛି, ଆଉ କ'ଣ ଲାଭ?
ଭତ୍ତା ଭତ୍ତା ମିଳୁଛି? ଘର ବୟସ୍କ ଲୋକ ଭତ୍ତା ଭତ୍ତା ମିଳୁଛି ନା ହେଇନି? ଆଉ ଘର ଫର ପାଇଛ? ଯୋଜନା ଫୋଜନା ଘର ପାଇଛ?
22,000 ପାଇଥିଲି।
ପାଇଛନ୍ତି ସବୁ। ତ ଲାଗୁଛି ଆଉ ବହୁତ କାମ ଅଛି, ନେତାମାନେ ଏଥର ଜିତିଲେ କରିବେ?
କହୁଛନ୍ତି ତ, କିଏ ଜାଣିଲା କିଏ।
କିଛି ଜଣାପଡ଼ୁନି। କ'ଣ ମାଉସୀ, କିଛି କାମ ଦାମ ହେଉଛି ଗାଁରେ? ଭଲ ଲାଗୁଛି? ଭୋଟ ଫୋଟ ଦେଉଛ, ଲାଭ ହେଉଛି ତମର?
ହଁ ବା।
କ'ଣ ପାଉଛ ତମ ସବୁ? ତମ ବୟସ ହେଲାଣି, ଭତ୍ତା ଭତ୍ତା ପାଉଛ? ହେ, ପାଉଛ, ଆଉ କ'ଣ ଦରକାର?
ନାଇଁ, ଆମର ଆଉ କିଛି ଦରକାର ନାହିଁ।
ଦରକାର ନାହିଁ, ସବୁ ପାଇଯାଇଛ ସବୁ ମାନେ।
ଆଉ କିଛି କଥା ଦବୁ, ଆମର ସବୁ ହେଇଯାଇଛି, ଆଉ କିଛି ନାହିଁ।
ଆଉ କିଛି ବାସ୍ ବାସ୍, ସରିଲା। ମାଉସୀ ନିର୍ମାୟା ଲୋକ ପୁରା ନା କ'ଣ ଝିଅ? ଆଜ୍ଞା ପ୍ରଣାମ। ଆମେ ଆଶୀର୍ବାଦ ନିଜ କାଳେ କିଛି ଭଲ ହେଇଯିବ ଆମର। ନାଇଁ, ହଁ, ଟିକେ ଟିକେ ହାଲକା, ହଁ ଟିକେ ଚଳିବ, ହଁ ଚଳିବ। ଇଏ ଆଗରୁ 25-30 ବର୍ଷ ତଳେ ଗୋଟେ ରାଜନୀତି ଯେତେବେଳେ ହୁଏ, ସମାଗମ ଅଲଗା ପ୍ରକାର ହୋ ହାଲ୍ଲା। ଏଥିରେ ଭାଇ ଫାଙ୍କା ଫାଙ୍କା ଲାଗୁଛି ପୁରା।
କୋଭିଡ଼ କଟକଣାଟା ଚାଲିଛି।
ତ ସେତେବେଳେ ଖାଲି ଭୋଜି ଭାତ ପ୍ରବଳ ହେଉଥିଲା, ଟଙ୍କା ବଣ୍ଟା ହେଉଥିଲା ମୁଣ୍ଡ ପିଛା। ଆଜିକାଲି ସେସବୁ ଅଛି ଆଉ?
ନା, ସେଗୁଡ଼ା ନାହିଁ। ଲୋକ ବୁଝିଗଲେଣି ସବୁ। ଲୋକ ବର୍ତ୍ତମାନ ବାଛୁଛନ୍ତି, ଗଣତନ୍ତ୍ର ପକ୍କା ହେଇସାରିଛି। ଗଣତନ୍ତ୍ର ଗଭୀରତମ ପ୍ରଦେଶକୁ ଲୋକ ସବୁ ଯାଇସାରିଲେଣି, ବ୍ୟସ୍ତ ହେବାର କିଛି ନାହିଁ।
ଆପଣ କେବେ ନେତା ହେଇଛନ୍ତି, ଠିଆ ହେଇଛନ୍ତି ଇଲେକ୍ସନରେ?
ହଁ, ଛିଡ଼ା ହେଇଥିଲି। 97 ମସିହାରେ ଜିଲ୍ଲା ପରିଷଦ ଛିଡ଼ା ହେଇଥିଲି। ତା ପୂର୍ବରୁ ସରପଞ୍ଚ ଥିଲି, ତା ପୂର୍ବରୁ CS president ଥିଲି।
ହଁ, ତ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ସମୟରେ ଯେଉଁ ଆମର ନେତାମାନେ ଆଉ ବୟସ୍କ ଲୋକ ବେଶୀ ନୁହେଁ, ବେଶୀ ପିଲା ଛୁଆ ଟୋକା ମଣିଷ ବେଶୀ ଆସୁଛନ୍ତି ବାହାରକୁ, ଭଲ ଲାଗୁଛି ଏଇଟା?
ଆସିବା ଉଚିତ। ଗୋଟେ ୟଙ୍ଗ ମାସ୍ ଯେତେ ଆସିବେ, ୟଙ୍ଗ ମାସ୍ ରାଜନୀତିଟାକୁ ଯେତେ ବୁଝିବେ, ସେତେ ଭଲ ହେବ।
ସେ ସ୍ୱଚ୍ଛତା ଆସିବ।
ହଁ, ସ୍ୱଚ୍ଛତା ଆସିବ, ପରିବର୍ତ୍ତନ ଆସିବ। ଆଉ ଯେଉଁ ପ୍ରକାର ଆମର ଡେଭଲପମେଣ୍ଟ ୱାର୍କ ସବୁ ନବୀନ ପଟ୍ଟନାୟକ କରୁଛନ୍ତି, ଅତନୁ ସବ୍ୟସାଚୀ କରୁଛନ୍ତି, ପ୍ରଚାର ଯୁବକ ହିଁ କରିବେ। ଆମ ବୟସ ଲୋକ ଆଉ କ'ଣ ପ୍ରଚାର କରିପାରିବେ? ତେଣୁ ଯୁବକ ଆସିବା ଦରକାର। Welcome, ଯୁବକମାନଙ୍କୁ welcome.
ଆଜ୍ଞା, ଧନ୍ୟବାଦ ଆଜ୍ଞା। ତେବେ ଯେମିତି ଗୁରୁଦେବ ଆମର ସର୍ଟକଟ୍ରେ କହିଲେ ଯେ ଏଥର ଯୁବକମାନେ ଦେଖାନ୍ତୁ ନିଜର ଦମ୍, ତାଙ୍କୁ ବୟସ୍କମାନେ ବି କରିବେ welcome. ଆସ। ହଁ ଆଜ୍ଞା, ୟେସ୍, ରାସ୍ତାଘାଟ ଅଛି। ଆଚ୍ଛା, ନମସ୍କାର। ମଜା କ'ଣ ତ ଭୋଟ ଫୋଟ ଦିଅ ନା? ଭୋଟ ଦିଅ କାହିଁ? ଲାଭ କ'ଣ ତମର? କିଛି ନାହିଁ। ଅଜା, ତମେ କେତେ ଭତ୍ତା ପାଉଛ?
ଭତ୍ତା ପାଇନି ଆଜି ପର୍ଯ୍ୟନ୍ତ ଆଉ।
ନା, ତମ ବୟସ ହେଇନି ତାହେଲେ। ତମ ବୟସ କେତେ?
ବୟସ
25-26 କେତେ ହବ?
ମତେ 80 ହେଲାଣି।
ଏ ନା ମ, 80 ବର୍ଷ ହେଲାଣି, ତମକୁ ଭତ୍ତା ମିଳୁନି ମାନେ ତମ ବୟସ ହେଇନି ତାହେଲେ। ତମ ଭଲରେ ଦେଖ। ଆଁ, ପାଉଛ ଭତ୍ତା? ହେଲୋ ଅଜା, ମିଛ କହୁଥିଲ। ପାଉନା କହୁନା। ହେଇ ଆଇ କହୁଛି, ତମେ କ'ଣ କିଛି ଅଜା କିଛି ଲୁଚଉଛି ବୋଧେ। ସେ କିଏ? ସେ କିଏ? ସେ କିଏ?
ଟିକେ ଜାଣିନା।
ସେ କିଏ ମୁଁ ଜାଣିଲି କେମିତି?
ଜାଣିନା।
ତମ ଗେରସ୍ତ। ଆଇ ହସିଲେ ଲାଗୁଛନ୍ତି ମସ୍ତ, ସାମ୍ନାରେ ତାଙ୍କର ଗେରସ୍ତ। ମୁଁ କ'ଣ କହୁଥିଲି ଆଇଲ, ଇଏ 500 ଟଙ୍କା ଭତ୍ତା ହେଉଛି ନା ଅଣ୍ଟୁଛି ନା?
ଅଣ୍ଟୁନି ଆଉ କରୁନା।
ଏ ତ ଅଜାର ପାନ।
ଆଉ ଆମ ପାନ ଖାଉନା, ଆମର ଆଉ ଜାଗା।
ଆଉ ଖର୍ଚ୍ଚ କ'ଣ ଟିକେ? ପାନ ଖାଉନା?
ଖର୍ଚ୍ଚ ଅଛି।
ଆଉ ଟିକେ ଏମିତି ଲାଲ ପାଣି ଫାଲ ପାଣି କିଛି ପଠେଇବା ବ୍ୟବସ୍ଥା କରିବେ କି? ଆଗରୁ ସବୁ ଗାଁରେ ଭୋଜି ଭାତ ହଉଥିଲା, ହସ ଖୁସି, କାହିଁ ଗାଁରେ ନାହିଁ ଆଉ।
କରୁନା ତମେ ଏବେ।
କ'ଣ କରିବା?
ଭୋଟ ପାଇକିରି।
ଭୋଟ ପାଇଲା ପରେ କରିବା, ପାଇଲା ପରେ ଆଉ କିଏ କରିବ ମା? କିଏ ଆଉ ତମକୁ କିଏ ପଚାରିବ ଯେ?
ହେଲେ ଏବେ ହବ।
ତ ଭୋଟ ଦଉଛ ମା? କାହିଁ ଦିଅ, ଲାଭ କ'ଣ ତମର?
ସବୁ ଲାଭ।
ଘର ଫର ହେଇଛି? ଏଇ ଘର ଫର କିଏ କରୁଛି?
ହେଇଛି, ଚାଉଳ ପାଉଛୁ, ଭତ୍ତା ପାଉଛୁ, ସବୁ ପାଉଛୁ।
ବାह, ଆଇଷ ପାଉଛନ୍ତି?
ସବୁ ପାଉଛୁ। ସେ ଶଙ୍ଖରେ ଭୋଟ ଦେବୁ।
ପୁଣି ଶଙ୍ଖରେ ଦେବ? ତ ଶଙ୍ଖ ଦି ବେଳେ ତମେ ଦିନକୁ ଫୁଙ୍କୁଛ ତାହେଲେ? ହଁ।
ଫୁଙ୍କୁଛୁ। ଆମର ବଇଦିନ ଯୋଉ ଗୁରୁ କହିଲେ, ସେ ଆମ ଗାଁ ଜୋଇଁ, ଆମ
ତ ଗାଁରେ ହଁ। ଜୋଇଁ ହେବେ। ଆଚ୍ଛା, ଭୋଜି ଭାତ ହବ, ଖାଇବାକୁ ଯିବ ନା? ହଁ, ଲାଲ ପାଣି ଟିକେ ପଡ଼ିବ, ମାଂସ ଚୋବେଇ ଚୋବେଇ ଆଇର ଦାନ୍ତ ଝଡ଼ିବ। ଆଇ କହୁଛି ଭୋଜି ଭାତ ହେଲେ ଲାଲ ପାଣି ଟିକେ ପଡ଼ିବ। ଆଚ୍ଛା ହଉ। ଅପା, କ'ଣ ସବୁ ଗାଁରେ ହଉଛି? ଆସ ଟିକେ ବୁଢ଼, ଆସ। ଆରେ ଭଲ କଥା କୁହ, ତମେ ସବୁ କ'ଣ ସବୁ ଲାଭ ଖୁସି ଅଛ କ'ଣ? ଆସ ଟିକେ। ଆଜି ନାରୀ କେତେ ଆଗରେ ଅଛି। ହଁ, ନବୀନ ବାବୁ ଯୋଉ ନାରୀ ଆଗରେ ଅଛି ନା, ତମେ ଆସ ଆଗରେ, ଅଧିକାର ତୁମର ମାଗରେ। ଆଚ୍ଛା, ଭୋଟ ତୁମେ ଦିଅ, ଏତେ କଷ୍ଟ ଠିଆ ହେଇକି ଭୋଟ କାହିଁ, ଲାଭ କ'ଣ ତମର?
ଯାହା ମିଳୁଛି ସବୁ ଜାଣୁଥିବେ, ସରକାର ଦଉଛନ୍ତି ଯାହା ସବୁ ଆମେ ପାଉଛୁ।
ପାଉଛନ୍ତି। ଆଚ୍ଛା, ଲାଗୁଛି ଆଉ କିଛି କାମ ବାକି ଅଛି, ଏଥର ଯଦି ନୂଆ ନେତା ଆସିବେ ସେ କରିବେ ନା କରିବେନି, ଆପଣଙ୍କୁ କ'ଣ ଲାଗୁଛି?
ସେଇ ଗୋଟେ ଲାଗୁଛି କି ଗାଁରେ କିଛି ଉନ୍ନତି କରନ୍ତୁ, ରାସ୍ତାଘାଟ, ପାଣି ଫାଣି ଟିକେ ଚଳିବା ଅସୁବିଧା ହେଉଛି।
ତ ଆମେ ତ ଅପା ସେ କଥା କହୁଛନ୍ତି ଯେ ଯିଏ ଜିତିବ ସେ ବିଜୟରେ ମଙ୍ଗ ଧରନ୍ତୁ ଆଉ ଗାଁ ପାଇଁ କିଛି କରନ୍ତୁ ନା କ'ଣ? ଯେ ତମେ ଭୋଟ ଫୋଟ ଦଉଛ କିଲୋ? ଏ ଅନାନି ବାୟାଣୀ, ଭୋଟ ଦଉନୁ? नमस्कार, नमस्कार।
नमस्कार।
आपको खोजी खोजी के गांव में थोड़ा आपको हम गांव में खोजा खोजा खोजा, आपको पाया नहीं।
खोजते बोलिए ना।
ଆପଣ କୁଆଡ଼େ बुलता है?
हाँ, हम ये लोग को काम था, इधर आया था। बोलिए ना, क्या बात है?
तो हम आपको खोजा।
हाँ, बोलिए, क्या बात है?
हम कहता कि आप वोट देता?
हाँ, बोलिए। हाँ, दे।
କାହିଁକି देता, लाभ कौन पाता?
ये जो सब आता है, वोट लेने का टाइम में बहुत कुछ बात बोल रहा है।
बोलता है।
जब वोट हो जाता है, उन लोग को पास में जब जाता है, उन लोग को कल आओ, परसों आओ, अब देखेगा, हम कर देगा, कुछ नहीं करता।
वोट से पहले बोलता है देगा गुपचुप, वोट के बाद बोलता है चुप।
चुप, कुछ नहीं करता।
कुछ नहीं करता।
कुछ नहीं करता।
तो कौन करेगा?
तो इसलिए मौन होता, क्या करेगा? देना ही तो।
ଆପଣ कौन भाबा है, इधर वोट देगा कि नहीं देगा?
हाँ, देगा, क्या करेगा? देश का नागरिक है तो देना ही पड़ेगा।
ଆପଣ ପାତା ସେ ଯୋଉ କଣଟା କହନ୍ତି, ଭତ୍ତା ପାତା?
भत्ता कहाँ से हुआ हमारा? मेरा हुआ नहीं है।
कितने एज है?
अब 61 हुआ।
तो कितना में भत्ता मिलता है?
भत्ता तो हमको कहाँ मिलेगा? अभी हुआ नहीं तो भत्ता।
क्यों नहीं मिला? आप जाके बात तो किया नहीं?
अब बात किया है, सब किया है। बोला हो जाएगा, तो हम लोग सरपंच है, उसके भी बात किया था, वो बोला हाँ हो जाएगा, लेकिन अभी तक हुआ नहीं।
नहीं, आपने खाली बात किया, किसी दिया ही नहीं है?
हम तो गरीब आदमी है, पैसा कहाँ से लेगा?
कौन करेगा?
हम लोग को खाने के लिए तो मिलता नहीं पैसा, कहाँ से
जो गरीब है वो गरीब रहेगा, तो वो कैसे करीब आएगा? टेंशन हो जाएगा।
देखिए, बात है जो बड़ा आदमी बड़ा आदमी, जो गरीब गरीब रहेगा, नहीं रहेगा तो चलेगा कैसे? वो लोग को आएगा, हम लोग को गरीब गरीब ही रहेगा, बोलने से क्या होगा?
तो इस बार कुछ काम होगा गांव का, लगता है अच्छा का वाला काम होगा?
कहाँ काम हुआ?
हुआ नहीं है।
अभी तक कुछ नहीं हुआ। देखा नहीं, वहाँ पर आया जो मोड़ में, देखा नहीं कितना खाल है, ढीप है?
खाल है।
गाड़ी लेके आया ना? आप देखा ना?
हमारा गाड़ी तो पशु पशु पहुंच गया।
तो बात तो वही है, जब उलट जाएगा तो क्या करेगा?
तो डेंग डेंग के जाएगा, क्या करेगा?
करेगा क्या? जब गिर जाएगा, टूट जाएगा पात, क्या करेगा?
पात फात भांग जाएगा, हाथ गोड़ भी सही।
तो आप लोग जाके नर्सियों में टूटेगा। हम लोग खाली एक ही बात के लिए जाता है तो नहीं होता।
नहीं होता है, साला हाथ गोड़ भांगी जाएगा। ତ ଆମେ ବି ସେୟା କହୁଛୁ ଯେ ଆପଣ ଯଦି आप लोग ଯଦି जीतेगा, କିଛି काम करो, नहीं तो आप लोग हो जा रण छोड़। हम लोग नहीं चाहता कि हम लोग का भांगे हाथ गोड़। हाँ।
बात सही है।
सही है, दूध है कि दही है, देखते हैं क्या है। ତ ନାଁଟା କ'ଣ ଭୁଲିଗଲି ମୋର। ତ ନାଁଟା କ'ଣ ତ ନାଁଟା ଭାଇ? ତପନ ଭାଇ। ଦେଖିଲେ ପାଟିରେ ବଲା ମୋର। ଆଚ୍ଛା, ତପନ ଭାଇ।
ହଁ, କୁହ।
ତୁମେ ଭୋଟ ଫୋଟ ଦିଅ?
ହଁ, ଭୋଟ ଦଉ।
କାହିଁକି ସମୟ ନଷ୍ଟ କରୁଛ? ଯାଇକି ଲାଇନ୍ ଠିଆ ହବ, ଭୋଟ ଦଉଛ କାହିଁକି?
ନା, ସମୟ ସେଇଟା ଆମର ଅଧିକାର, ଆମେ ଦବୁ ଯାହା ବି ହେଲେ।
ଅଧିକାର ହେଲେ ହବ କ'ଣ? କର୍ତ୍ତବ୍ୟ ହେଉଛି କ'ଣ? ତମ ଭଲ କାମ କିଛି ହେଉଛି?
ହଁ, ହଉଛି ନା, ହଉନି?
ଯେମିତି କି?
ଆଁ?
ଯେମିତି କି?
ହଁ, ସବୁ କାମ ହଉଛି, ରାସ୍ତା କାମ।
ତମକୁ ଭତ୍ତା ମିଳୁଛି?
ଭତ୍ତା ମତେ ଆଉ ବୟସ ହେଲାଣି।
ଏ ହେଇନି ଏଥର। ଆଉ ଘରେ କିଛି ଫାଇଦା ହେଇଛି? ଛୁଆଙ୍କୁ ସାଇକେଲ ଫାଇକେଲ ମିଳିବା, ଗାଡ଼ି ଫାଡ଼ି କିଛି ହେଇଛି ଫାଇଦା?
ନାଇଁ, ଆମର ପାଠ ପଢା ପିଲା କିଏ ନାହାନ୍ତି, ଛୋଟ ପିଲା ଏବେ ସ୍କୁଲରେ ପଢୁଛନ୍ତି, ସେ ଅଙ୍ଗନବାଡ଼ିରେ ପଢୁଛନ୍ତି ଆଉ।
ତମେ ବାହା ହେଇଛ?
ନାଇଁ, ବାହା ହେଇନି।
ଏ ତା ମୂଳରେ ଭାଇପ ନାହିଁ ଛୁଆ ନା ଗୋପାଳିଆ। ଆପଣ ଭୋଟ ଫାଟ ଦିଅନ୍ତି? କାହିଁ ଦଉଛନ୍ତି? ଲାଭ କ'ଣ ଭୋଟ ଦେଲେ? ପିଲା ଛୁଆ କିଛି ଲାଭ ହେଇଛନ୍ତି କି? ସାଇକେଲ ଫାଇକେଲ ପାଇଛନ୍ତି?
ହଁ, ସବୁ ଫାସିଲିଟି ଅଛି।
କେତେ ଛୁଆ ଆପଣଙ୍କର?
ଦୁଇ ପୁଅ।
ଦୁଇ ପୁଅ, ଝିଅ କଲେନି? ଏ ପଛେଇ ଗଲେ ଆଉ। ଆରେ, ଝିଅ କରିଥିଲେ ସାଇକେଲ ଫାଇକେଲ ପାଇଥାନ୍ତେ। ପୁଅ କ'ଣ ବାଇକ୍ ପାଇବେନି? ଖଣ୍ଡିଆ ଚକା ଖଣ୍ଡେ ପାଇବେନି? ଆଁ?
ହଁ, ସରକାର ସବୁ ସୁବିଧା ପାଇଛି।
ତେବେ ଝିଅ ଜନ୍ମ କଲେ ସଂସାର ଲାଗିବନି ଧକ୍କା। ଝିଅ ଜନ୍ମ କଲେ ପାଇବେ ସାଇକେଲ, ପୁଅ ହେଇଥିଲେ ପାଇବ ତ ଖାଲି ଚକା। ଭାଇ ନମସ୍କାର।
ନମସ୍କାର।
ଆଉ କ'ଣ ଖବର ସବୁ କ'ଣ?
ଖବର ସବୁ ଭଲ ଆଉ।
ଗାଁରେ କାହିଁ ସେ ଡାକିବା ଯନ୍ତ୍ର ନାହିଁ, ହୋ ହଲ୍ଲା ନାହିଁ, ଲୋକଙ୍କ ସମାଗମ ନାହିଁ, ମାନେ ବଜାର ଏଥର ଗରମ ନାହିଁ ଆଜି ବେଶୀ।
ଗରମ, କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଥିପାଇଁ ଯାହା ଅଛି ସରକାରଙ୍କ ନିୟମ କଟକଣାକୁ ମାନିକି ସବୁ ଚାଲିଛି ଆଉ।
ତ ଆପଣ ନେତା ନା କେବେ ଠିଆ ହେଇଛନ୍ତି ଆପଣ? ଆପଣଙ୍କ ଇଚ୍ଛା ନେତା ହେବା ପାଇଁ କେବେ?
ନାଇଁ, ମୁଁ ନେତା ହେବା ପାଇଁ କେବେ ଚାହିଁନି କି ସେମିତି ଯଦି ଚାନ୍ସ କେବେ ମିଳେ ବି ତାହେଲେ ହେଇପାରେ।
ସେ ନେତା ହେବା ପାଇଁ ହେଲେ କ'ଣ ଦରକାର ଆମକୁ? ମାନେ ଆମକୁ ଲୋକଙ୍କ ସେବା ଦରକାର ନା ଟଙ୍କା ପଇସା ଦରକାର, କ'ଣ ହେବା?
ନେତା ହେବାରେ ଏତେ ସନ୍ତୁଷ୍ଟ ଥାଏ କେବଳ ସେବା କରିବାରେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କର ଏସେନ୍ସିଆଲ ମାନେ ଯାହା ଆବଶ୍ୟକ ଅଛି ତାକୁ ପୂରଣ କରିବା ଆଉ ଭିତ୍ତିଭୂମି ବିକାଶ କରିବା। ଏଇଟା ମାନେ କଲେ ଆମେ ଯେତେବେଳେ ପିଲାବେଳେ ପଢ଼ିଛୁ ମଧୁ ବାରିଷ୍ଟର ଭଳିଆ, ସେଇଭଳିଆ ସେବା ମନୋବୃତ୍ତି ରଖି କଲେ ଆମକୁ ମାନେ ନିଜେ ନିଜକୁ ଭଲ ଲାଗିବ, ଶାନ୍ତି।
ମାନେ ଭାଇ କହୁଛନ୍ତି ମନରେ ରହେ ନା ଅବଶୋଷ, ସେବା କଲେ ମିଳେ ଟିକେ ଆତ୍ମସନ୍ତୋଷ।
ନିଶ୍ଚୟ, ନିଶ୍ଚୟ।
ତ ଏ ଗାଁରେ ଏଥର ପାଣି ପବନ କ'ଣ, କାହା ପଟେ ମଣିଷ ଜନତା ଢଳୁଛନ୍ତି?
ପାଣି ପବନ ପାଣି ପବନ ଜନତା ଢଳିବା, ନମ୍ବର 1 CM ଯାହା ଆମେ ଟେଲିଭିଜନ ମାଧ୍ୟମରେ ନ୍ୟୁଜ୍ 8 ଓଡ଼ିଆରେ ଦେଖିଛୁ, ନମ୍ବର 1 CM ହେଉଛନ୍ତି ଆମର ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ ରହିବ ନିଶ୍ଚିନ୍ତ।
ପକ୍କା?
ପକ୍କା।
ଏଥର ପାଇବା ବିଜୁ ଜନତା ଦଳ?
ନିଶ୍ଚିନ୍ତ।
ଜନତା ହେବେନି ଦୁର୍ବଳ?
ନେଭର।
ନେତାଙ୍କର କାମ କରିବା ପାଇଁ ବଢ଼ିବା ଇଚ୍ଛା ପ୍ରବଳ?
ନିଶ୍ଚୟ।
ପକ୍କା?
ନିଶ୍ଚୟ, ପକ୍କା।
ଦେଖାଯାଉ, ସମୟ କହିବ। ଠିକ ଅଛି ଭାଇ, ହଉ। ଓହୋ, ହଁ, ଇଏ କ'ଣ? ଆରେ ଆଗରୁ ନିର୍ବାଚନ ହେଲେ ଗାଁ ଗାଁରେ ଛୁଟୁଥିଲା ମଦ ମାଉଁସ, ଏବେ କ'ଣ ଖାଲି ଚୁଲି ପାଉଁଶ? କଥା କ'ଣ? ଯାହା ଲାଗୁଛି ମଣିଷ କରୋନାକୁ ଡରିଗଲା, ତେଣୁ ମଦ ମାଂସ ବି ସରିଗଲା। ହେ ତେରିଖିଆ। ଅପା ନମସ୍କାର। କ'ଣ ଭୋଟ ଫୋଟ ତୁମେ ଦଉଛ ନା?
ହଁ।
କାହିଁ ଦଉଛ? ଲାଭ କ'ଣ ଅଛି ତମର?
ଲାଭ ନାହିଁ କ'ଣ? ବିଜେଡ଼ି ସରକାର ସବୁ ମାନେ ସୁବିଧା ଆମ ପାଇଁ କରିଛି।
କ'ଣ ସବୁ? ଯେମିତିକି?
ସବୁ ଟଙ୍କିକିଆ ଚାଉଳ ଦେଉଛି, ପୁଣି ଇଏ ରାସ୍ତାଘାଟ ପରିଷ୍କାର କରିଛନ୍ତି, ଢଳେଇ କରିଛନ୍ତି, ଲାଇନ୍।
ଆଉ ମହିଳାମାନେ ତ ଗୋଷ୍ଠୀ ଫୋଷ୍ଠୀ କରି କ'ଣ ସବୁ କମାଲ କରିଦେଲେଣି।
ମହିଳାମାନଙ୍କ ପାଇଁ ବହୁତ ତ ସୁବିଧା କରିଛନ୍ତି। ମହିଳାମାନଙ୍କ ଗୋଷ୍ଠୀ ସବୁ ମାନେ ଲୋନ୍ ସବୁ ବିନା ସୁଧରେ ଦେଇକିରି ଲୋନ୍ ଦେଇଛନ୍ତି। ଆମେ ସବୁ ଲୋନ୍ ନେଇକି ସବୁ ବହୁତ ଉପକାର ପାଇଛୁ। ଆଉ ମିଶନ ଶକ୍ତିକି ବି ଘର ଦେଇଛନ୍ତି, ଆମେ ମିଟିଂ କରୁଛୁ, ସୁବିଧା।
ଆଗରୁ ଆମର ମା ମାଉସୀ ମାନେ ସବୁ ଘରେ ଖାଲି ରୋଷେଇ କରୁଥିଲେ ବସିକି, କିନ୍ତୁ ଏବେ ସବୁ ବାହାରକୁ ବାହାରିଲେଣି।
ବାହାରକୁ ଆମେ ତ ପ୍ରତ୍ୟେକ ମିଟିଂ ଯାଉଛୁ।
ଦୁନିଆ ବିଷୟରେ।
ବହୁତ ମାନେ ଘର ଚାରିକାନ୍ଥ ଭିତରେ ରହୁଥିଲୁ, ବର୍ତ୍ତମାନ ଆମେ ମାନେ ସବୁ ପଞ୍ଚାୟତ ବୁଲି ପାରୁଛୁ।
ଆଗରୁ ମା ମାଉସୀ ମାନେ ଆମର ଘରେ ହଉଥିଲେ ଛାନିଆ, କିନ୍ତୁ ଯାହା ହଉ ସେ ମିଶନ ଶକ୍ତି ଯୋଗୁଁ ସେ ଦେଖିଲେଣି ବାହାର ଦୁନିଆ। ବଢିଆ। ଆଉ କାହାକୁ ଠିଆ ହେଇଛ, କୋଉ ଭାଇ କ'ଣ କଣ ତାଙ୍କ ବିଷୟରେ, କିଏ ସେ ଠିଆ ହେଇଛନ୍ତି ବିଜେଡିରେ?
ବହୁତ ବ୍ଲକ ଫ୍ଲକ ବି ବିଜେଡ଼ିରେ ଆମର ପ୍ରତାପ ଭାଇ ଠିଆ ହେଇଛନ୍ତି, ଶଙ୍ଖ ଚିହ୍ନ।
ସେ ଜିତିଲେ ଭଲ କାମ ହବ?
ଆଉ ମାନେ କାମ ମାନେ ଥରେ ସେ ଜିତିକିରି ବହୁତ କାମ କରିଥିଲେ।
ତାଙ୍କର ଏତେ ଭରସା କାହିଁ ଯେ? କରିଥିଲେ।
ପୁଣି ବି ଠିଆ ହେଇଛନ୍ତି। ହଁ, କିଛି କାମ କରିଥିବା ତାଙ୍କୁ ପୁଣି
ତ ଭାଇ ଯାହା କାମ କରିଥିଲେ ରହିଥିଲା ଅଧା, ଏଥର ତାଙ୍କୁ କିଏ ଦେବେ ନାହିଁ ବାଧା।
ନାଇଁ।
କିଏ ପ୍ରତାପ ଭାଇ? କିଏ ପ୍ରତାପ ଭାଇ? କିଏ ପ୍ରତାପ ଭାଇ ଆପଣ? ଓହୋ, ଏପଟେ। ଆରେ ଆରେ, ପ୍ରତାପ ଭାଇ, ଲୋକଙ୍କ ଅଲଗା ପ୍ରକାର ଭରସା ଆପଣଙ୍କ ପ୍ରତି କ'ଣ?
ଆଜ୍ଞା।
ମାନେ ଘର ଟଙ୍କା ଫଙ୍କା ବାଣ୍ଟୁଛନ୍ତି କି?
ନାଇଁ ଆଜ୍ଞା।
ଠିକ, ସେସବୁ ଜିନିଷ ପୁରୁଣା ହେଇଗଲେ, ଲୋକ ସବୁ ଚାହୁଁନ୍ତି, କାରଣ ଲୋକ ସବୁ କନସିୟସ୍ ହେଇଗଲେଣି, ଲୋକ ଶିକ୍ଷିତ ହେଲେଣି।
ଲୋକ ଭଲ ପାଇବା ଦେଉଛନ୍ତି, ସ୍ନେହ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି ଯେ ଯୋଉ ବର୍ତ୍ତମାନ ସମୟରେ କିଛି କାମ ଆପଣଙ୍କର ଅଧପାନ୍ତରା ରହିଯାଇଛି?
ଅତନୁ ସହିତ କୌଣସି କାମ ଊଣା କରିନାହାନ୍ତି। ଆଉ ଯାହା ବାକି ଅଛି, କାର୍ଯ୍ୟଧାରା ଚାଲି ରହିଛି, ଭାବୁଛି 5 ବର୍ଷରେ ଆଉ ସମ୍ପୂର୍ଣ୍ଣ ଶେଷ ହେଇଯିବ।
ନାଇଁ, ଯାହା ବି ହେଉଛି, କିଛି ଲୋକଙ୍କର ମନଟେ ଊଣା ଅଛି। କିଏ କହୁଛି ଭତ୍ତା ପାଇନି, କିଏ କହୁଛି ଘର ହେଇନି, କିନ୍ତୁ ତାଙ୍କ ପାଇଁ କିଛି ଆପଣଙ୍କର ପ୍ଲାନ୍ ଅଛି କିଛି ଆପଣଙ୍କ ପାଇଁ?
ଦେଖନ୍ତୁ, ଶୁଣ, ସରକାରଙ୍କ ଯୋଜନା ଅନୁସାରେ ଲୋକଙ୍କୁ ଦିଆହେଉଛି। ଗୋଟେ ଗାଁରେ ଗୋଟେ ଜଣେ ମରିଗଲେ ଡେଥ୍ କେସ୍ରେ ଲୋକ ପାଉଛନ୍ତି। ତେଣୁ ବର୍ତ୍ତମାନ ଟାର୍ଗେଟ୍ ନାହିଁ। ଓଡ଼ିଶା ସରକାର ଟାର୍ଗେଟ୍ ଆସିଲେ ବହୁତ ଲୋକ ତ ପାଇବା ପାଇଁ ଅଛନ୍ତି। ତେଣୁ ଆସ୍ତେ ଆସ୍ତେ ପୂରଣ ହେବ।
ତ ଆପଣ ଆଶା କରୁଛନ୍ତି ଯେ ଅତନୁ ଭାଇଙ୍କ ଯୋଗୁଁ କାହା ମନ ହେବ ନାହିଁ ଊଣା, ସେପଟେ ନବୀନ ବାବୁଙ୍କର ବର୍ଷିବ କରୁଣା?
ନିଶ୍ଚିନ୍ତ।
ତାହେଲେ
ଆଶୀର୍ବାଦର ବର୍ଷା ନିଶ୍ଚିନ୍ତ ଜୟଯୁକ୍ତ। ଏଠି ବିଜେଡ଼ି ସରକାର ନିଶ୍ଚିନ୍ତ ଜୟଯୁକ୍ତ ହେବ ଏବଂ ବିଜୁ ଜନତା ଦଳ ଯେତେକ ପ୍ରାର୍ଥୀ ଅଛନ୍ତି, ପ୍ରାୟ ସମସ୍ତେ ଉତ୍ତୀର୍ଣ୍ଣ ହେବେ।
ବିରୋଧୀ କହୁଛନ୍ତି ଏତେ କାମ ହେଇନି, କ'ଣ ପାଟ ପଇସା ସବୁ ବାଟ ମରଣ ହେଇଛି, କହୁଛନ୍ତି ଏମିତି ବିରୋଧୀ ମାନେ।
ଆଜ୍ଞା, ଯେତେ କାମ କଲେ ବି ବିରୋଧୀଙ୍କର ମାନେ ତାଙ୍କର କର୍ତ୍ତବ୍ୟ ହେଲା, ପ୍ରକୃତି ହେଲା ସେ ଆମର ଅପପ୍ରଚାର କରିବେ।
ତାଙ୍କ ପ୍ରକୃତି ସେୟା।
ସେଥିପାଇଁ ଲୋକ ଖାତିର କରୁନାହାନ୍ତି। ଲୋକ ସୋମବଟ ଆଶୀର୍ବାଦର ଭରସା ଆମ ଉପରେ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ସ୍ନେହ ଦେଉଛନ୍ତି। ଆମେ ନିଶ୍ଚିନ୍ତ ଅନୁଭବ କରୁଛୁ, ଏ ରଣାଙ୍ଗନରେ ନିଶ୍ଚିନ୍ତ ଉତ୍ତୀର୍ଣ୍ଣ ହେବୁ।
ଆମେ ମଧ୍ୟ ଆପଣଙ୍କୁ ଏତିକି କହିବୁ, ଦେଖନ୍ତୁ, ମିଡ଼ିଆ ହିସାବରେ ଆମେ ଆସିଛୁ, ଆପଣ ଖାଲି ଦେଖିଲୁ ଯେତେବେଳେ ଚାଲିଛି ଗୋଟେ ପଟୁଆର, ଆମେ ଆପଣଙ୍କ ସାଙ୍ଗେ ସାମିଲ ହେଇଗଲୁ। ତ ମୁଁ ବାରମ୍ବାର ଲୋକଙ୍କଠାରୁ ସେ ଗୋଟେ ଭରସା ପାଉଛି ଯେ ସେ ଗୋଟେ ବିଜେଡ଼ି ଅଛି, ଶଙ୍ଖ ଅଛି, ସେ ଗୋଟେ କ'ଣ କରିବେ, କ'ଣ କରିବେ। ତ ଆମର ଏତିକି ଦରକାର ଯେ ଆପଣ ତାଙ୍କର ଯେଉଁ ଭରସାଟାକୁ ଯେମିତି ଆପଣ ବଜାୟ ରଖନ୍ତୁ।
ନିଶ୍ଚିନ୍ତ। 2007 ମସିହାରେ ଏଠି ବହୁ ମାତ୍ରାରେ ମୋତେ ଭୋଟ ଦେଇଥିଲେ। ମୁଁ ଏଠି 4000ରୁ 5000 ଭୋଟ ଜିତିଥିଲି। ପୁଣି ଲୋକଙ୍କର ଭରସା, ଭଲ ନେତାଙ୍କର ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଁ ଛିଡ଼ା ହେଇଛି। ଲୋକଙ୍କର ଭଲ ପାଇବା, ସ୍ନେହ 26 ନମ୍ବର ଜୋନ୍ ଅଛି।
ଆମେ ବି ଆଶା କରୁଛୁ ଆପଣ ଏଥର ଯାଆନ୍ତୁ ଜିତି, ଆଗାମୀ 5 ବର୍ଷ ଜନତାର ଭଲରେ ଯାଉ ବିତି। ହେଲା, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ବାह, ଠିକ ଠିକ ଦେଖାଏ ସବୁ ଲାଗେ ଭାରି ବଢିଆ। ଆପଣ ସାଙ୍ଗେ ସାଙ୍ଗେ ଅଛି ନ୍ୟୁଜ୍ 8 ସତରେ।
ଓଡ଼ିଆ।